କି ଲୋକ କେଜାଣି, ଘରଟା ଯାକ ଖୋଜି ଖୋଜି ନୟାନ୍ତ ହେଇସାରିଲେଣି, ହେଲେ ଏପର୍ଯ୍ୟନ୍ତ ପାଉନି। ଦେଖେ କାଳେ ଏଇଠି ଥିବ। ଆରେ କୁଆଡ଼େ ଗଲା? ଏଠି ବି ତ ନାହିଁ। ଓହୋ, ଘଣ୍ଟେ ହେଲା ଖୋଜିଲିଣି, ମଣିଷ କୋଉଠି ରଖିଦେଲେ ଜମା ବି ପାଉନି। ଦେଖେ ଏଇଠି କାଳେ ଥିବ। ଆରେ ଚିଠି, ଇଏ ପୁଣି କୋଉ ଚିଠି?
ବିକ୍ରମ, ସୁଦୂରରୁ ମୋ ପ୍ରେମକୁ ଗ୍ରହଣ କରିବ। ଅନେକ ଦୂରରେ ଥିଲେ ବି ସବୁବେଳେ ମୁଁ ତୁମକୁ ପାଖରେ ପାଇଲା ଭଳି ଲାଗୁଛି। ତଥାପି ମନ ବୁଝୁନି। ଚିଠିରେ ଚିଠିରେ ମନକୁ କେତେ ବୁଝେଇବି? ଇଚ୍ଛା ହେଉଛି ତୁମ ପାଖକୁ ଧାଇଁ ଯାଆନ୍ତି, ମୋ ବାହୁବନ୍ଧନ ଭିତରେ ତୁମକୁ ବନ୍ଦୀ କରି ନିଅନ୍ତି, ତମରି କୋଳରେ ମଥା ରଖି ଆକାଶର ଜହ୍ନକୁ ଦେଖନ୍ତି, ସାରା ରାତି ତମ ସହ ଗପ କରି ପାହିଯାନ୍ତା ରାତି। ହେଲେ ସେ ଭାଗ୍ୟ ମୋର ନାହିଁ। ହେ ମୋର ଦୂର ସୁଦୂରର ପ୍ରେମିକ, ଅନେକ ଦୂରରୁ ଏହି ମୋର ଗୋଲାପୀ ଗୋଲାପୀ ପ୍ରୀତିଭରା ସ୍ନେହ ଟିକକ ଗ୍ରହଣ କରିବ। ଜାଣେ ନା, ଜାଣେ ନା କେବେ ତମେ ଆସିବ, କେବେ ମୋ ମଥାରେ ଗାଢ଼ ଚୁମ୍ବନଟିଏ ଦେଇ ପ୍ରେମର ରଙ୍ଗ ଅବିରରେ ମୋତେ ଭିଜେଇ ଦେବ। ତମ ବିନା ଏଠି ମୋତେ ଏକା ଏକା ଲାଗୁଛି, ପ୍ରତିଟି ମୁହୂର୍ତ୍ତ ଖାଁ ଖାଁ। କୁହ, କେବେ ମୋତେ ପାଖକୁ ନେବ?
ଛି, ମୋତେ ଏତେ ସବୁ କଥା ଲୁଚେଇଥିଲେ। ଆଜି ଆସନ୍ତୁ, ସବୁ ଫାଇନାଲ ହେଇଯିବ। ମୁଁ ଏ ଘରେ ଆଉ ରହିବିନି। ସେଇ କଳ୍ପନାକୁ ଧରି ସେ ରୁହନ୍ତୁ।
ହାଇ ଲିସା ଡାର୍ଲିଂ, ଆରେ ତୁମକୁ ମୁଁ ଏଥର କଲ୍ କରୁଛି, ତୁମେ ଫୋନ୍ଟା କାହିଁକି ଉଠାଉନ? ଜାଣିଛ, ଆଜି ଅଫିସରେ ପିକନିକ୍ ପାଇଁ ମିଟିଂ ହେଉଥିଲା, and that too be couple picnic. ଆରେ କ'ଣ ହେଇଛି? ମୋ ମୁଡ୍ ଅଫ୍ ଅଛି।
କିଛି ନାହିଁ। ଆଉ ହଁ, ମୋର ସେ ପିକନିକକୁ ଯିବାର ନାହିଁ। ତମେ ସେ କଳ୍ପନାକୁ ନେଇଯାଅ।
କାହିଁକି? ଆଚ୍ଛା, କି କ'ଣ ତୁମକୁ କହିଛି? ଆରେ ଲିସା, ଆରେ କାନ୍ଦୁଛ କାହିଁକି?
ମୁଁ କ'ଣ ପାଇଁ କାନ୍ଦିବି? ଆଉ ମୋର ବା କ'ଣ ହେବ? ଏଇ ନିଅ, ଧର ଆଉ ଦେଖ, ଆଉ ତୁମ କଳ୍ପନାକୁ ଧରିକି ପିକନିକ୍ ଯାଅ।
ଓ, ଏଇଥିପାଇଁ ତାହେଲେ ମହାରାଣୀ ମୋ ଉପରେ ରାଗିଛନ୍ତି?
ରାଗିବିନି? ଏତେ ବଡ଼ କଥା ମୋ ପାଖରେ ଲୁଚେଇ ପାରିଲ? ତମର ଯଦି ପ୍ରେମିକା ଥିଲା, ତାକୁ ମ୍ୟାରେଜ୍ କରିଦେଲନି, ମୋତେ କାହିଁ ମ୍ୟାରେଜ୍ କରୁଥିଲ? ମୋତେ ଫାଷ୍ଟ କୁହ, ସେ କଳ୍ପନା କିଏ?
କଳ୍ପନା? କଳ୍ପନା ହେଉଛି ମୋର ଏକ୍ସ ଗର୍ଲଫ୍ରେଣ୍ଡ। ଆଚ୍ଛା, ଠିକ୍ ଅଛି, Give me one second. My untold love story. ପଢ଼। ଡିସେମ୍ବର 5 ମୋ ବର୍ଥଡେରେ ତମ ଗିଫ୍ଟ ଥିଲା ସବୁଠାରୁ ସ୍ପେଶାଲ, ମାଇ ଲଭଲି ପୁଲକ। ଏବେ ବୁଝିପାରିଲ, ଏ ଡାଏରୀର ପ୍ରତିଟି ପେଜ୍ରେ ତମର ଏକ୍ସ ବୟଫ୍ରେଣ୍ଡ ପୁଲକ ଆଉ ତମର ଲଭ୍ ଷ୍ଟୋରି ତମେ ହିଁ ନିଜେ ଲେଖିଛ। ଆଉ ଆକୁ ସବୁ ମୁଁ ବହୁତ ଆଗରୁ ପଢ଼ିଛି। ହେଲେ ମୋତେ କୁହ, ମୁଁ ତମକୁ କେବେ ଏ ବିଷୟରେ କିଛି କହିଛି? ନିଶା, ବ୍ୟାଚଲର ଲାଇଫରେ କେହି ନା କେହି କାହାକୁ ମନ ଦେଇଥାଏ, ଭଲ ପାଇଥାଏ। କଲେଜ ଲାଇଫରେ କୋଉଠି ନା କୋଉଠି କାହା ସହିତ ଆଖି ମିଶିଯାଏ, କେହି କାହାକୁ ନେଇ ସ୍ୱପ୍ନ ଦେଖେ। ସେଇଟା ଥାଏ ଗୋଟେ ଭାବପ୍ରବଣତା। It's just an emotion. But after marriage ସେ ଚଞ୍ଚଳ ବୟସର ପ୍ରେମ ସେଇଠି ସମାଧି ନିଏ। ବାଇ ଦ we, ଆମେ 10 ବର୍ଷ ସଂସାର କରି ସାରିଲେଣି। Can you imagine, 10 years? ତେଣୁ ସେ କ୍ଷତକୁ ଉଖାରି ରକ୍ତାକ୍ତ ହେବା ଅପେକ୍ଷା ପରସ୍ପରକୁ ବୁଝିନେବା ବେଟର ହେବ। Am I right?